ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ନିଜ ଜୀବନ ମଧ୍ୟରେ ସୁଖ ପ୍ରାପ୍ତି କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ସମସ୍ତଙ୍କର ଅଭିଳାଷ ଥାଏ ଜୀବନରେ ସୁଖ ଓ ଆନନ୍ଦ ମଧ୍ୟରେ ଜୀବନଟିକୁ କାଟିଦେବା ପାଇଁ। କିନ୍ତୁ ତାହା କ'ଣ ସମସ୍ତଙ୍କ ଭାଗ୍ୟରେ ଲିପିବଦ୍ଧ ଥାଏ? ସମସ୍ତେ କ'ଣ ସୁଖ ଓ ଆନନ୍ଦ ଭୋଗ କରିପାରନ୍ତି? ତେଣୁ ଏଇ ଯେଉଁ ସୁଖ ଓ ଆନନ୍ଦ ଭୋଗ କରିପାରୁଥିବା ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଏପରି ଅନେକ ଶୁଭ ଯୋଗ ଥାଏ, ଯେଉଁ ଯୋଗ ବ୍ୟକ୍ତି ବିଶେଷକୁ ସୁଖୀ କରାଏ, ଦାନୀ କରାଏ, ମାନି କରାଏ, ଜ୍ଞାନୀ ଏବଂ ଗୁଣୀ ମଧ୍ୟ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏପରି ଏକ ଯୋଗ ବିଷୟରେ ଆଲୋଚନା କରିବା, ଯେଉଁ ଯୋଗ ଜନ୍ମା ବ୍ୟକ୍ତି ବିଶେଷ ମାନେ ବା ସେ ଯୋଗରେ ଜନ୍ମଗ୍ରହଣ କରିଥିବା ଜାତ ବ୍ୟକ୍ତିମାନେ ଶତ୍ରୁ ବିଜୟୀ ହୁଅନ୍ତି ଏବଂ ଶତ୍ରୁ ନିପାତିତ ହୁଅନ୍ତି, ରାଜମୁକୁଟ ପରିଧାନ କରନ୍ତି ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ନିଜ ପରିବେଶକୁ ପ୍ରଦାନ କରିଥାନ୍ତି। ତେବେ ଏଇ ଯେଉଁ ଯୋଗ ବିଷୟରେ ଆମେ ଆଜି ଆଲୋଚନା କରିବା, ଏ ଯୋଗ ଏକ ଅସାଧାରଣ ଯୋଗ। ଏ ଯୋଗରେ ଜନ୍ମଗ୍ରହଣ କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ ଏବଂ ଯେଉଁ ମହତ ପୁରୁଷ ବା ମହତ ନାରୀ ଏ ଯୋଗରେ ଜନ୍ମଗ୍ରହଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ଧାର୍ମିକ ଏବଂ ଧର୍ମ ନୀତିକୁ ଅବଲମ୍ବନ କରୁଥିବା ବ୍ୟକ୍ତି ବିଶେଷମାନେ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଶାସ୍ତ୍ର କୁହେ ଯେ କୁଳିରେ କନ୍ୟାୟା ମନିମିଷ ଧନୁର୍ଯୁଗ୍ମ ଭବନେ ଜନ୍ମକାଲେ ଯସ୍ୟ ପ୍ରଭବତି ନଭୋଗରବିମୁଖ ପ୍ରଚଣ୍ଡ ସ୍ତୁମୁଙ୍ଗ ପ୍ରବଳ ରିପୁହନ୍ତା କ୍ଷିତିପତି ସମନ୍ତାଧିଜ୍ୟଂ ବ୍ରଜତି ଧନଦାନେନ ମହତାମ। ଶାସ୍ତ୍ର ପ୍ରମାଣ କରେ, ଯଦି କର୍କଟ, କନ୍ୟା, ମୀନ ଏବଂ ଧନୁ ଓ ମିଥୁନ ଏଇ ପାଞ୍ଚଟି ଗୃହରେ ଯଦି ସମସ୍ତ ଗ୍ରହମାନେ ବସବାସ କରନ୍ତି, ଆଉ ଥରେ ମନେ ରଖନ୍ତୁ, କର୍କଟ, କନ୍ୟା, ମୀନ, ଧନୁ, ଅର୍ଥାତ୍ ମିଥୁନ ଠାରୁ ଆରମ୍ଭ କରି ଧନୁ ଘର ମଧ୍ୟରେ ଯଦି ସମସ୍ତ ଗ୍ରହମାନେ ରୁହନ୍ତି ବା ମୁଖ୍ୟତଃ ଏଇ ପାଞ୍ଚଟି ରାଶିରେ ଯଦି ନଅଟି ଯାକ ଗ୍ରହ ବିରାଜମାନ କରନ୍ତି, ତେବେ ଜାତକ ଅତ୍ୟନ୍ତ ଶତ୍ରୁ ଦମନକାରୀ ହୋଇଥାଏ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଭଳି ଏକ ପରାକ୍ରମୀ ଯୋଦ୍ଧା ମଧ୍ୟ ହୋଇଥାଏ। ତତ୍ପଶ୍ଚାତ ଯୋଦ୍ଧା ହେବା ପରେ ଏ ବ୍ୟକ୍ତି ବିଶେଷ ନିକଟରେ ଭୂମି, ଭବନ, ବାହନ ଏବଂ ଜନଧନର କମି ମଧ୍ୟ କେବେ ବି ରୁହେ ନାହିଁ। ବ୍ୟକ୍ତି ବିଶେଷ ଜୀବନରେ ସବୁ ପ୍ରକାରର ଆନନ୍ଦ ଉପଭୋଗ କରିଥାଏ। ଦାନ, ଧର୍ମ, ଦୟା, କ୍ଷମା ଏ ଚାରୋଟି ବ୍ୟକ୍ତି ବିଶେଷ ନିକଟରେ ମଧ୍ୟ ଶୋଭା ପାଏ। ରବି ଯଦି ସିଂହ ରାଶିରେ ଥାନ୍ତି, ଚନ୍ଦ୍ର ଯଦି କର୍କଟ ରାଶିରେ ଥାନ୍ତି, ଶନି ଯଦି ମକର ରାଶିରେ ଥାନ୍ତି, ଗୁରୁ ଯଦି ମୀନ ରାଶିରେ ଥାନ୍ତି ଏବଂ କର୍କଟ ରାଶିରେ ଯଦି ବୁଧ ବଳବାନ ଭାବେ, ଶୁକ୍ର, ମଙ୍ଗଳ ମେଷରେ ଥିଲେ ଜାତକ ପ୍ରବଳ ପରାକ୍ରମୀ ହୋଇଥାଏ ଓ ରାଜା ମଧ୍ୟ ହୋଇଥାଏ। ରବି ସିଂହରେ, ଚନ୍ଦ୍ର ବୃଷରେ, ମଙ୍ଗଳ ମେଷରେ, ବୁଧ କନ୍ୟାରେ, ଶୁକ୍ର ତୁଳାରେ, ଗୁରୁ ଧନୁରେ, ଶନି ଯଦି କୁମ୍ଭ ରାଶିରେ ଅବସ୍ଥାନ କରିଥାନ୍ତି, ତେବେ ବ୍ୟକ୍ତି ରାଜାଧିରାଜ ହୋଇଥାଏ। ବ୍ୟକ୍ତି ଜୀବନରେ ସବୁ ପ୍ରକାରର ସୁଖ, ସୌଭାଗ୍ୟ ଏବଂ ଆନନ୍ଦ ସଦା ସର୍ବଦା ପ୍ରାପ୍ତି ହୋଇଥାଏ। ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯଦି ରବି ସିଂହ ରାଶିରେ, ଚନ୍ଦ୍ର ବୃଷ ରାଶିରେ, ମଙ୍ଗଳ ନିଜର ସ୍ୱଗୃହ ମେଷ ରାଶିରେ ଏବଂ ବୁଧ କନ୍ୟା ରାଶିରେ, ଶୁକ୍ର ତୁଳା ରାଶିରେ ଏବଂ ବୃହସ୍ପତି ଧନୁ ରାଶିରେ ଓ ଗ୍ରହରାଜ ଶନି କୁମ୍ଭ ରାଶିରେ ଅବସ୍ଥାନ କରନ୍ତି, ତେବେ ବ୍ୟକ୍ତି ରାଜାଧିରାଜ ହୋଇଥାଏ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଏପରି ଅନେକ ଯୋଗ ରହିଛି ଯେଉଁ ଯୋଗ ମନୁଷ୍ୟକୁ ସୁଖ ଦିଏ ଏବଂ ଅନେକ ଯୋଗ ଏପରି ରହିଛି ଯେଉଁ ଯୋଗ ମନୁଷ୍ୟକୁ ଦୁଃଖ, ଦାରିଦ୍ର୍ୟ ଏବଂ ଶାରୀରିକ ଅସୁସ୍ଥତା ଏବଂ ମୂର୍ଖତା ପ୍ରଦାନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।